ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଗୋଟେ କଥା ଆଜ୍ଞା, ଆଜିର କଥା, ଆପଣ ମାଳିକା କଥା। ବେଶୀ ମାଳିକା ଭିତରକୁ ଯିବାର କିଛି ଆବଶ୍ୟକ ନାହିଁ। ବେଶୀ ମାଳିକା ଭିତରକୁ ଯିବାର କିଛି ଆବଶ୍ୟକତା ନାହିଁ। କାରଣ ଆମ ବ୍ୟାଗରେ ଯେତିକି ଜିନିଷ ଧରିବ, ଆମେ ସେତିକି ନେବା। ଅଧିକା ଜିନିଷ ନେଇପାରିବା ନାହିଁ। ଅଧିକା ଜିନିଷ ଯଦି ଜବରଦସ୍ତି ସେ ବ୍ୟାଗରେ ପୁରେଇବା, ଭଲ ଜିନିଷ କିଛି ପଡ଼ିଯିବ କି ଖରାପ ଜିନିଷ କିଛି ପଡ଼ିଯିବ। ଆମ ପେଟକୁ ଯେତିକି ଖାଦ୍ୟ ଆମେ ଖାଇବା କଥା, ସେତିକି ଖାଇବା। ଅଧିକା ଖାଇଲେ କ'ଣ ହବ? ଆପଣଙ୍କର କ'ଣ ଯୋଉ ଇଂରେଜୀ ଭାଷାରେ ଇନଡାଇଜେସନ ହବ ନାହିଁ ନା କ'ଣ ଏମିତି ଗୋଟେ ହବ, ପେଟ ଫେଟ ବାନ୍ତି ଫାନ୍ତି, ଝାଡ଼ା ଫାଡ଼ା ହବ। ଅଧିକା ମାଳିକା କହିବାରେ କିଛି ଆବଶ୍ୟକ ନାହିଁ। ଆପଣଙ୍କର ମାଳିକା ସର୍ଟ ମାଳିକା କହିବା ଦରକାର। ଆଜି ଯୋଉ ଆମ ଭାଇ କହୁଥିଲେ, ଆମର ସେ ବାବାଜୀ କି ପାଜି କି ବାଜି କହୁଥିଲେ, ମତେ କହୁଥିଲେ, ମାଳିକା ବାବଦରେ କ'ଣ ଜାଣିଛ? 99 ମସିହା ବାତ୍ୟା ନ ହେବା ପୂର୍ବରୁ ମାଳିକା ବାବଦରେ ରିସର୍ଚ୍ଚ ମୁଁ ଆପଣଙ୍କୁ ମୋ ବାଇଟରେ ଆଗରୁ କହିଥିବି, ଆପଣ ଜାଣିଥିବେ। ବିରଜା ମନ୍ଦିର ଶୁଭସ୍ତମ୍ଭରୁ ମଣି ବିଲାୟତରୁ ତସ୍କର ଆସି ନେଇଯିବ, ଏ କଥା କହିଛି, ଆପଣମାନେ ଜାଣିଥିବେ। ମୁଁ ଆଉ ଦୋହରାଇବାକୁ ଚାହୁଁନି। ଆପଣ ଚିନ୍ତା କରନ୍ତୁ, ସେ ବେଳରେ ମାଳିକାରେ କ'ଣ ଲେଖା ହେଇଥିଲା, କ'ଣ ଲେଖା ନ ହେଇଥିଲା। ମୁଁ ତାକୁ ସେତେବେଳରୁ ମାନେ ମୋ ଭେଜା ଭିତରେ ମୁଁ ଯେତିକି ସଂଗ୍ରହ କରିବା କଥା, ଅର୍ଥାତ୍ ମୋ ପେଟରେ ଯେତିକି ଜାଗା ହବ, ମୁଁ ସେତିକି ଖାଇକିରି ରହିଛି। ମୋ ପେଟ ଖାଲି ନାହିଁ। କିନ୍ତୁ ମୁଁ ଏବକା ପ୍ରିଣ୍ଟିଂକୁ ମୁଁ ବିଶ୍ୱାସ କରୁନି। କାହିଁକି କରୁନି ନା, ମୁଁ ଯଦି ବର୍ତ୍ତମାନ ଚାହିଁବି, ମୋ ନାଁ ବଟ ବାବା, ଗୋଟେ ଭଲ ପ୍ରିଣ୍ଟିଂ ଇଏରେ ପଦ ଯୋଡ଼ିକିରି ଲେଖିଦେଇକିରି ଅମକ ଜାଗାରେ ସେବତୀପୁରରେ ଜନ୍ମ ହେଇଥିବ, ଏତେ ଭାଇ ହେଇଥିବେ, ବାପା ନାଁ ଏଇଆ ହେଇଥିବ, ଏଇଟା ଚାହିଁଲେ ବି ହେଇଯିବ। କିଛି ସାଙ୍ଗସାଥି ଲୋକଙ୍କୁ କହିଦିଆଯିବ, ତମେ କୁହ, ତୁମେ ପ୍ରଚାର କର। ବର୍ତ୍ତମାନ ଯୋଉ ପ୍ରକାର ପ୍ରଚାର ପ୍ରସାର ଚାଲିଛି ସଂସାରରେ, ସେ ବାବଦରେ ବି ଆମର ଯଥେଷ୍ଟ ଜ୍ଞାନ ଅଛି। ମୁଁ ଜାଣିଛି କେମିତି କ'ଣ ପ୍ରଚାର ପ୍ରସାର ଚାଲୁଛି। କିନ୍ତୁ ଆମେ କାହାକୁ ଭିକ ଦେଇପାରିବୁନୁ, କାହା ଥାଳ ଭାଙ୍ଗିବୁନୁ। ଆମ ପାଇଁ ପ୍ରଭୁଙ୍କ ନିର୍ଦ୍ଦେଶ ହେଇଛି, ଯିଏ ଯୋଉ କର୍ମ କରିବ ସେ ଫଳ ପାଇବ। ତୁ ଚୁପ୍ ହେଇକିରି ବସ। ଚୁପ୍ ହେଇକିରି ବସିଛୁ ଆମେ, ଚୁପ୍ ହେଇ ଅଲରେଡ଼ି ବସିଛୁ। ଆମେ କାହାକୁ କିଛି କହୁନୁ। କିନ୍ତୁ ଆମକୁ ଯିଏ ଆଙ୍ଗୁଠି ଦେଖେଇବ, ଆମେ ଛାଡ଼ିବୁନି। କାହିଁ ଜାଣିଥିବେ, ଆପଣଙ୍କର ଗୋଟେ ସାଧାରଣ କଥା ଅଛି, ନାଗ ଲାଞ୍ଜରେ ହାତ ମାରିଲେ ନାଗ ଯାହା ହୁଏ, ଆମେ ସେଇଆ ହେଇଯିବୁ। ସତ କଥା। ମାଳିକାରେ ଲେଖା ଥିଲା। ମତେ ଆଜି ଯିଏ ପଚାରୁଥିଲେ, ମୁଁ ତାଙ୍କରି ପାଇଁ ଏ କଥାଟା କହୁଛି। ହାଡ଼ିଦାସ ମହାପୁରୁଷ ଲେଖିଥିଲେ, 99 ମସିହା ବାତ୍ୟା ହବାଟା କି ପ୍ରକାର ହବ ବୋଲି ବାତ୍ୟା ସେ ଲେଖିଥିଲେ। କଣ ଲେଖିଥିଲେ ନା, ଚତିଆ ଗ୍ରାମରେ ଘର, ଅମରାବତୀର ପୂର୍ବ କୋଣର ଲୋ କଇଁ ଫୁଲ, ନାଶ ହେବେ ଥୋକେ ନର କଇଁ ଫୁଲ, ସବୁରି ବୁଦ୍ଧି ହଜିବ, ଯୋଗିନୀ ଆସିଣ ବାଣ୍ଟି ଖାଇବ ଲୋ କଇଁ ଫୁଲ, ଦେଖୁ ଦେଖୁ ପ୍ରାଣ ଯିବ କଇଁ ଫୁଲ। କଇଁ ଫୁଲ, କଇଁ ଫୁଲ କହିଛି, ଆକୁ ବି ଧରିବେ, ଅଛନ୍ତି ସାଧୁ ଧରିବେ। ଜାଇ ଫୁଲ, ଜାଇ ଫୁଲ କହିବା ପରିବର୍ତ୍ତେ ମୁଁ କଇଁ ଫୁଲ ଜାଣିକିରି କହିଛି। ମାନେ ଏମିତି ଟିକେ ଆଡଜଷ୍ଟ କରିବେ, ବୁଝିଲେ କି? ସେଇଟା କ'ଣ କହିଲେ? ଛତିଆ ଗ୍ରାମରେ ଘର, ଅମରାବତୀର ପୂର୍ବ କୋଣର ଲୋ କଇଁ ଫୁଲ, ନାଶ ହେବେ ଥୋକେ ନର, ସବୁରି ବୁଦ୍ଧି ହଜିବ, ଯୋଗିନୀ ଆସିଣ ବାଣ୍ଟି ଖାଇବ ଲୋ କଇଁ ଫୁଲ, ଦେଖୁ ଦେଖୁ ପ୍ରାଣ ଯିବ, ଆତଙ୍ଗେ ଡାକିବେ ଜନ, ସେତେବେଳେ ପ୍ରଭୁ ଶୁଣିବେ କର୍ଣ୍ଣ ଲୋ କଇଁ ଫୁଲ, ଭକ୍ତ ସଙ୍ଗେ ଭଗବାନ। ଏ ପଦ ଲାଷ୍ଟ ପଦଟା ବାକି ଅଛି। ଛତିଆ ଗ୍ରାମରେ ହାଡ଼ିଦାସ ମହାପୁରୁଷଙ୍କ ଘର ଥିଲା, ବୁଝିଲେ? ହାଡ଼ିଦାସ ମହାପୁରୁଷଙ୍କ ଘର ଛତିଆରେ ଥିଲା, ଚମ୍ପାପୁରେ। ସେଟା ବି ଲେଖିଛନ୍ତି ଆପଣଙ୍କର, ଚମ୍ପାନଗର ଠାରେ ଜନ୍ମ ଲଭିବି, ଅମରାରୀ ପୁରେ ବାସ, ଶାଳ ଲଗାଇଣ ଫାଳ ପଜାଇବି, ନାମ ହେବ ହାଡ଼ିଦାସ। 13 ଜନ୍ମ ଶରଣର କଥା ମୁଁ ଆଜ୍ଞା କହୁଛି। ଅଳ୍ପ ବହୁତ କିରି ଯୋଉ ସାଢ଼େ ତୃତୀୟ ପଢିଛି, କିଛି ଭେଜା ମୋର ଅଛି। ଆପଣ ଏଇ କଥା ସେ ଲେଖିଥିଲେ, ଯୋଉ 13 ଜନ୍ମ ହେଇକିରି ମହାପୁରୁଷ ଆସିବେ, ତାଙ୍କର ଗୋଟି ଗୋଟି ଜନ୍ମ ଲେଖିଥିଲେ। 13 ଜନ୍ମ ଶରଣ ସମସ୍ତେ ପଢିଥିବେ, ଜାଣିଥିବେ, ମୁଁ ଅଧିକା କହୁନାହିଁ। ସେଇ ସମୟରେ ଯୋଉଟାକି ଆଜିକି 200 କେତେ ବର୍ଷ ତଳେ ମହାପୁରୁଷ ହାଡ଼ିଦାସ ଆସିଥିଲେ, ସେତେବେଳେ ସିଏ ଲେଖିଥିଲେ ଏଇ କଥାଟା, ଛତିଆ ଗ୍ରାମରେ ଘର, ଅମରାବତୀର ପୂର୍ବ କଣର ଲୋ କଇଁ ଫୁଲ, ନାଶ ହେବେ ତୋକେ ନର। ସବୁରି ବୁଦ୍ଧି ହଜିବ, ଯୋଗିନୀ ଆସିଣ ବାଣ୍ଟି ଖାଇବ ଲୋ କଇଁ ଫୁଲ, ଦେଖୁ ଦେଖୁ ପ୍ରାଣ ଯିବ। ଆତଙ୍ଗେ ଡାକିବେ ଜନ, ସେତେବେଳେ ପ୍ରଭୁ ଶୁଣିବେ କର୍ଣ୍ଣ ଲୋ କଇଁ ଫୁଲ, ଭକ୍ତ ସଙ୍ଗେ ଭଗବାନ। ଏଟାକୁ ଯୋଉ ବାବା ମତେ ଆଜି କହିଛନ୍ତି, ଏ ପଦଟାକୁ ବୁଝେଇଦେବେ? ଯୋଗିନୀଙ୍କର ସ୍ୱରୂପ କଣ କହିପାରିବେ? ଯୋଗିନୀ କେମିତି, ତାଙ୍କ ରୂପ କଣ କହିପାରିବେ? ଦେବତା ମାନଙ୍କ ରୂପ କଣ କହିପାରିବେ? ଯୋଉ ମୂର୍ତ୍ତି ଆମେ ତିଆରି କରୁଛେ, ସେଇ ରୂପ କହିବେ, ବଟ ବୁଝିବ? ବୁଝିବନି। ଯୋଗିନୀଙ୍କ ରୂପ କାହାକୁ ଗୋଟେ ଠିଆ କରିଦେବେ, ମା କାଳୀଙ୍କର ପୂଜା ଆସିବ, ଯୋଉ ମୂର୍ତ୍ତି ତିଆରି ହବ, ସେଇଆ ରୂପ ବଟୁକୁ ଦେଖେଇବେ। ହଁ ବାବା, ବାବା ବାଜି ନା ପାଜି କଣ ତ ତମ ନାଁ ଏପର୍ଯ୍ୟନ୍ତ ମୁଁ ଜାଣିନି। ଏଇ ପଦ୍ଧତିରେ ହାଡ଼ିଦାସ ମହାପୁରୁଷ କହିଛନ୍ତି, 1999 ମସିହାରେ କୁଜଙ୍ଗରେ ବାତ୍ୟା ହେଲା। ଆଉ ତମର ତ ଜ୍ଞାନ କଣ ତାଳୁକୁ ଉଠି ଯାଇଛି, ମୁଁ ଖବର ପାଉଛି। ଏ ଯୋଉ ଟାଣି ଦଉଛ ଗାଲ, ମାନେ ତମର ଜ୍ଞାନ ପୁରା ଟାଣିଲେ, ଯୋଉ ଗଞ୍ଜେଇ ଟାଣିଲେ ଏମିତି ଭିଡିକିରି ଟାଣନ୍ତି, ସେ ଜ୍ଞାନ ତାଳୁକୁ ଉଠି ଯାଇଛି, ମାନେ ବ୍ରହ୍ମରନ୍ଧ୍ରକୁ ଉଠି ଯାଇଛି। ତମେ ନାଗ ଧିଅରେ ହାତ ମାରି ଦେଇଛ ନା। ଶୁଣିବ ବେଳେ ବେଳେ, ଯେତେବେଳେ ଟିକେ ବିଷ ଜାଳା ଆସିବ, ସେତେବେଳେ ଟିକେ ଏଇଭଳି ଶୁଣିବ। କାହିଁକିନା ତମେ ତ ଦେଖୁଥିବ ଭିଡିଓ, ତମେ ନ ଦେଖୁଥିଲେ ବି ଏ ଯୋଉ ପଦ୍ମତୋଳା ଗାଇବା ହେଲାଣି, ତମେ ନିଶ୍ଚିନ୍ତ ସବୁଦିନ ଦେଖିବ। ହେଲା, କହିଲେ 99 ମସିହାରେ ବାତ୍ୟା ହବ। ସେଠି 99 ମସିହା ଲେଖା ନାହିଁ, 99 ମସିହା ଲେଖା ନାହିଁ, କିନ୍ତୁ ଅମରାବତୀର ପୂର୍ବ କଣର କୋଉ ଜାଗାଟା ମାର୍କ କରନ୍ତୁ, ଠିକ କୁଜଙ୍ଗ। ଅଚ୍ୟୁତାନନ୍ଦ ମହାପୁରୁଷ ଯୋଉ ଜନ୍ମ ନେଇକିରି ଆସିଥିଲେ 560 ବର୍ଷ ତଳେ, ତାଙ୍କରି ଗୋଟିଏ ଜନ୍ମ ହାଡ଼ିଦାସ। 13 ଜନ୍ମ ଭିତରେ କେତେ ଜନ୍ମ ମୁଁ ଆଉ ଏତେ କଥା କହିବାକୁ ଆଜ୍ଞା ଚାହୁଁନି। ହାଡ଼ିଦାସ ହଉଛନ୍ତି ଅଚ୍ୟୁତଙ୍କର ଜନ୍ମ ଗୋଟିଏ ହାଡ଼ିଦାସ। ସେ କହିଥିଲେ ଚାରୋଟି ପାଞ୍ଚଟି ଜନ୍ମ ଦୃଷ୍ଟିଗୋଚରକୁ ଆସିବ, କିନ୍ତୁ ଆଉ ସବୁ ଗୁପ୍ତରେ ଯିବ। କାହାକୁ କହିଥିଲେ? ରାମଦାସକୁ କହିଥିଲେ। ସେତେବେଳେ ବି 99 ମସିହା ବାତ୍ୟା କଥା ସିଏ ଲେଖିଥିଲେ। ଯୋଉ ବାବା ତମେ କହିନା ମାଳିକା ବାବଦରେ ମତେ ପଚାରନା, ମାଳିକା ବାବଦରେ ମୁଁ କଣ ଜାଣିଛି? ମୁଁ ଯେତିକି ଜାଣିଛି, ମୁଁ ଯଦି ମାଳିକାଟା ତମେ, ମୁଁ ଯଦି ଯୋଉ ଗୋଟେ ପଦ ଜାଣିଛି, ତମେ ସେ ପଦର ପାଟି ଖୋଲି ପାରିବନି, ପାଟି ଖୋଲି ପାରିବନି। କାହିଁକିନା ଦରକାର ପଡ଼ିଲେ ସେ ପ୍ରଭୁ ବି ତମ ପାଟି ବନ୍ଦ କରିଦେବେ। ଅଚ୍ୟୁତାନନ୍ଦ ମହାପୁରୁଷ ଲେଖିଥିଲେ। କଣ ଲେଖିଥିଲେ? କୁଜଙ୍ଗ ଅଞ୍ଚଳ ଜଳେ ବୁଡ଼ାଇବି, ନୃପ ସିଂହାସନ ଯିବ, ପାରାଦୀପିଠାରେ ଆମ୍ବର ସମାଧି ସେଦିନ ପୂଜା ପାଇବ। 560 ବର୍ଷ ତଳେ ଏ କଥା ମହାପୁରୁଷ ଲେଖିଥିଲେ, ଜାଣିଛ? ସେଠି କ୍ଲିୟର କରି ଲେଖିଥିଲେ। ଆଉ ବର୍ତ୍ତମାନ 99 ମସିହା ପରେ ମହାପୁରୁଷଙ୍କ କଥା କହି ମାଳିକାକୁ ବିକିକିରି କହିକିରି ଚଳୁଛନ୍ତି ଯେ ଆମେ ମାଳିକା ବିକିକିରି ଚଳିଲା ବାଲା ନୁହଁ, ଆମେ ବୋପା ସମ୍ପତ୍ତି କିଛି ରଖିବାକୁ ଚାହିଁବୁ, ଆମେ ବର୍ବାଦ କରିବାକୁ ଚାହିଁବୁନୁ, ଆମେ ବୋପାର ଛୁଆ। ଆଉ ତମେ କଣ କହିଦେଲ ମାଳିକା ବାବଦରେ ମୁଁ କିଛି ଜାଣିନି? ତମେ ତ ବାବା ହେଇଛ, ମୋ ସାଙ୍ଗରେ 6 ଘଣ୍ଟା 7 ଘଣ୍ଟା ବସିପାରିବ ଗୋଟେ ଜାଗାରେ? କହିବ କଣ କହୁଛ? ବାବା ବାବା ନା ବାଜି ନା ପାଜି କଣ ତମକୁ ମୁଁ ତ କହିମି ନା କହୁନି, ତମକୁ ବାବା କହୁଛି ମାନେ ତମ ଭଳି କି ବାବା କହିବାଟା ମୋର, ମୁଁ ଭାବୁଛି ଅପରାଧ ହେଇଯାଉଛି, ଅପରାଧ କରୁଛି। ତମେ ଟିକେ ଭାବିଚିନ୍ତି କଥାବାର୍ତ୍ତା କର। ମୋ ସହିତ ମିଶିଛ, ମୋ ସହିତ କଥା ହେଇଛ। ଭଗବାନ ଶ୍ରୀକୃଷ୍ଣଙ୍କ ସହିତ ଅର୍ଜୁନ ମିଶିଥିଲେ, ବୁଝିଲ ନା? କିନ୍ତୁ ଶ୍ରୀମଦ୍ ଭଗବତ ଗୀତାରେ ଯେତେବେଳେ ବିଶ୍ୱରୂପ ଦେଖେଇଲେ, ତମେ ଟିକେ ବିଶ୍ୱରୂପ ଦେଖିନଥିଲ। ମୁଁ ସେଥିପାଇଁ ବିଶ୍ୱରୂପ ଦେଖେଇବା ପାଇଁ, ମୁଁ ତ ଶ୍ରୀକୃଷ୍ଣ ନୁହଁ କି ତମେ ଅର୍ଜୁନ ନୁହଁ, ମୁଁ ଖାଲି ଟିକେ ତମକୁ କହୁଛି, ତମେ ଲୋକ ଚିହ୍ନ। ତମେ ଯାହା ସାଙ୍ଗରେ କଥାବାର୍ତ୍ତା କରୁଛ ସେ ଲୋକକୁ ଚିହ୍ନ। ତମେ କହିଛ କଣ, ମୁଁ ମିଛ ସତ କହି ଲୋକଙ୍କଠୁ ପଇସା ଖାଉଛି। ହଇଓ, ଆରେ 70 ଜନ୍ମ ଯଦି ତମେ ହବ, ମୋ ବାବଦରେ ଜାଣିପାରିବନି। 70ଟା ଜନ୍ମ ଯଦି ହବ, ଗୋଟେ ଜନ୍ମ 100 ବର୍ଷ ଲେଖା ଯଦି ମାନେ ବଞ୍ଚିକିରି ରହିବ, ବୁଝିଲ, 70 ଜନ୍ମ ହବା ପାଇଁ ତମେ 70 ଜନ୍ମ ହେଲେ ବି ମୋ ବାବଦରେ ଜାଣିପାରିବନି। କାହିଁ ଜାଣିଛ ନା? ତମର ସେ ଜ୍ଞାନ ନାହିଁ। ତମେ ପରଧନ ଖାଉଛ, ଭିକ୍ଷାବୃତ୍ତି କରି ଖାଉଛ। ଆଉ ଗୋଟେ କଥା କଣ କହିଦେଇଥିଲ, ମୁଁ ମାଗିକିରି ଚଳୁଛି। ହଁ, ତମେ ଆଜି ଯୋଉ ନିଆଁ ଲଗେଇଛ, ବୁଝିଲ ବାବା, ମତେ କହୁଛ ମୁଁ ମାଳିକା ଜାଣିନାହିଁ। ଆଉ ତମେ ଯୋଉଠି ଆଶ୍ରମ କରୁଛ, ସେଇ ଆଶ୍ରମଟାରେ ସବୁ ଯାକ ଖେଳ ଲୀଳା ହବ ନାଇଁ? ଲୀଳା ହବ ନା ତମ ଠେଇଁ କିଳା ପଶିବ? ହୟୋ, ଲୀଳାର ଅନ୍ୟ ନାମ କିଳା, ବୁଝିଲ? ଲୀଳାକୁ ନେଇ ଆଣି ଥୋଇ ପାରିଲେ ଭଲ, ଯଦି ଥୋଇ ନ ପାରିବ କିଳାଟା ସାର। ପଡ଼ିବ ନଳ ଲାଗିବ ଗୋଳ, ମାଳିକାରେ ଲେଖା ଥିଲା, ସେଇଟା ଟିକେ ବୁଝେଇବ। ତମେ କୁଆଡେ ବାଇଟି ଦଉଛ ଗୋଟେ ଗୋଟେ, ମୁଁ ଦେଖୁଛି। ପଡ଼ିବ ନଳ ଲାଗିବ ଗୋଳ ବୁଝେଇବ। ତରକି ଥିବୁ 13କୁ 14 15 ଲାଗିବ 15 16 ହୋଇବ ଗୋଳ 17 ଅଙ୍କରେ ସତ ଉପୁଜିବ ଅଟେ କଥା ଅଟଳ 18 19 ସରୁ ସରୁ ଥୋକାଏ ବଞ୍ଚିବେ ମରୁ ମରୁ 20 21 ଘର କରୁ। ଆକୁ ଟିକେ ବୁଝେଇବ। ତମେ କଣ ଏମିତି ଟାଣି ଟାଣିକିରି ପୁରା କଣ ପାଇଯାଇଛ ସବୁ ଯାକ ଜ୍ଞାନ ତମର ତାଳୁକୁ ଉଠି ଯାଇଛି, ମାନେ ତ୍ରିକୁଟ ସନ୍ଧି ଉପରକୁ, ସେ ଜାଗାରେ ତମ ଜ୍ଞାନ କେନ୍ଦ୍ରୀଭୂତ ହେଇଯାଇଛି। ଆଁ କିମ୍ବା ତମେ ବା ପ୍ରଥମ ଅପରାଧୀ ଲିଷ୍ଟରେ ଯିବ। ସରକାର ଆମର ଗଞ୍ଜେଇ ବନ୍ଦ କରୁଛନ୍ତି, ତମେ ଗଞ୍ଜେଇ ଟାଣୁଛ। ତମେ କାହାକୁ କଣ କହୁଛ ବାବା ନା କଣ? ବାବା ବାବା ନା ବାଜି ନା ପାଜି? କହିଲ କହିଲ, ଆଉ କହିବ ନାହିଁ। ସେଇଠି ତମ ଇଷ୍ଟକୁ ମୁଣ୍ଡିଆ ମାରିକିରି ଏଇ ଶୋଇବ, ଆଉ ତମ ଇଷ୍ଟଙ୍କୁ ପଚାରିବ। ତମେ ତ ଯୋଉ ବାଜି ଯୋଉ ପାଜି ଆଉ ଯୋଉ ବାବା, ପୁରା ତମର ଭଗବାନଙ୍କ ସାଙ୍ଗରେ ଡାଇରେକ୍ଟ କନେକ୍ସନ ଏମିତି। ତାଙ୍କୁ ପଚାରିବ, କହିବ ମୁଁ ଯାହାକୁ ଏ କଥାଟା କହିଛି ସେ କିଏ? ତମକୁ ତ ଡାଇରେକ୍ଟ ସେ କହିବେନି। ତମର ତ ଭାବ ଭାବ ତ ତମର କିଛି ନାହିଁ। ତମର ଭାବ କେବଳ ଏଇଟା ଲାଭ, ଆଉ ନହେଲେ ତମର ଭାବ କିଛି ନାହିଁ। ତମେ ପଚାରିବ, କହିବ ଏ ଲୋକକୁ ମୁଁ ଏଇଆ କହିଛି। ଖାଲି ଟିକେ ଭାବିକିରି ଶୋଇବ, ତମ ସ୍ୱପ୍ନ ହେଇଯିବ, ତମ ସ୍ୱପ୍ନ ହେଇଯିବ, ବୁଝିଲ? ମାଳିକା ବାବଦରେ ତମେ କହୁଥିଲ। ହଉ ଠିକ ଅଛି, ମୁଁ ତ କେବଳ ଏଇଖିଣିକା ତମରି ବାବଦରେ କେବଳ ଏଇଖିଣିକା ଦୈନନ୍ଦିନ ବୋଧେ ବାଇଟି ଯିବ। ମୁଁ ଚେଷ୍ଟା କରୁଛି ଦୈନନ୍ଦିନ କେବଳ ତମରି ଭଳି ପାଖଣ୍ଡି ମାନଙ୍କ ପାଇଁ, ବୁଝିଲ ଆଜ୍ଞା? ହଉ, କ୍ଷମା କରିବେ ଆମର ଯିଏ ଅଛନ୍ତି ସୁଆତ୍ମା ମାନେ, ସେ ବାବା ରଗେଇ ଦେଇଛନ୍ତି, ମୁଁ ସେଥିପାଇଁ କହୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।